ସ୍ୱରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ବେକାର ଯୁବକ ଯୁବତୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଗାଈମାନଙ୍କୁ ସବୁଜ ଘାସ ଖୁଆଇବା ନିହାତି ଜରୁରୀ। ମାତ୍ର କେତେବେଳେ ଏହି ସବୁଜ ଘାସ ଅଧିକ ପରିମାଣରେ ମିଳିଥାଏ ତ କେତେବେଳେ ଆଦୌ ମିଳିନଥାଏ। ଯେଉଁ ସମୟରେ ଏହି ଘାସ ଅଧିକ ମିଳିଥାଏ, ଆମେ ସେ ସମୟରେ ଘାସ ଆଚାର ତିଆରି କରି ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବା। ତେବେ ଏହି ଘାସ ଆଚାର କିପରି ତିଆରି କରିବା ସେ ବିଷୟରେ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରସ୍ତୁତିକୁ।
ମୁଇଁ ଘାସ ଚାଷ ବହୁତ କରୁଛେଁ, ଆଉ ଘାସ ଗାଈମାନଙ୍କୁ ଖୋଇକରି ବି ବଲି ଯାଉଛି। ସେଇଟା ମାନେ କେମିତି ତାକୁ ରଖାହେବ ସେ ବିଷୟରେ ଟିକେ ଆଜ୍ଞା ଟିକେ କୁହନ୍ତୁ।
ଘାସ ଚାଷ କରୁଛନ୍ତି ଭଲ କଥା, କାହିଁକି ନା କଥାରେ ଅଛି ତିରଣେ ସୁନ୍ଦର ଗୋରୁ ଗାଈ। ତେଣୁ ଯେଉଁ ସମୟରେ ଅଧିକ ଘାସ ଉତ୍ପାଦନ ହେଉଛି ସେଟାକୁ ନିଅଣ୍ଟିଆ ସମୟ ପାଇଁ, ତିରଡ଼ ସମୟ ପାଇଁ ଯଦି ସାଇତି ରଖାଯାଇପାରିବ ସେଇଟା ବଢ଼ିଆ କଥା। ଗୋଟେ ହେଲା ଆମେ ଯାହା ତାକୁ ଆଚାର କରିପାରିବା ବା ସାଇଲେଜ୍ କରିପାରିବା, ଆଉ ଗୋଟେ ହେଉଛି ଆମେ ହେ କରିପାରିବା। ସାଧାରଣତଃ ମୋଟା କାଣ୍ଡଯୁକ୍ତ ଘାସ ଯେଉଁଥିରେ ବେଶୀ ଶର୍କରା ଅଂଶ ଥିବ ତାକୁ ସାଇଲେଜ୍ ବା ଘାସ ଆଚାର କରାଯାଏ। ତେଣୁ ସେଇ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମକୁ 90 ଦିନ ଲାଗେ। ଆମକୁ ସେଠି ଖାତ ଖୋଳିବାକୁ ପଡ଼େ। ସେ ମାଟି ସଂସ୍ପର୍ଶରେ ଘାସ ଆସିବ, ସେ ଘାସ ପଚିଯିବାର ସମ୍ଭାବନା ଥାଏ। ତେଣୁ ଆପଣ ତା ଚାରିପଟେ ପଲିଥିନ୍ ବା ଜରି ଦେଇଦେବେ, କିମ୍ବା ଯଦି ପଲିଥିନ୍ ନାହିଁ ଆପଣ ଶୁଖିଲା ନଡ଼ା ବି ତା ଚାରିପଟ ଦେଲେ ଚଳିବ। ଆଚ୍ଛା, କେଉଁ ସମୟରେ ଘାସ କାଟିବେ ସେଇଟା ଗୋଟେ କଥା ଯେ ଯେଉଁ ସମୟରେ ଦେଖନ୍ତୁ ଏମ୍ପିଚେରି ଘାସର ଫୁଲ ହେଇ ଆସିଥିବ, ଜୁଆରରେ ଫୁଲ ହେଇ ଆସିଥିବ, ମକାର କ୍ଷୀର ଢୋକିବା ସମୟ ହେଇଥିବ, ସେଇ ସମୟରେ କାଟିବେ। କାଟିଲା ପରେ ଆପଣ ତାକୁ କ'ଣ କରିବେ, ତା ଖରାରେ 2 ଘଣ୍ଟା 3 ଘଣ୍ଟା ଟିକେ ଝାଉଁଳେଇ ଦେବେ। ତାପରେ ତାକୁ ଚାପିଂ ମେସିନ୍ରେ କାଟିବେ, ଖଣ୍ଡ ଖଣ୍ଡ କରିବେ। ଖଣ୍ଡ ଖଣ୍ଡ କରି ଖାତରେ ଯେଉଁ ଆପଣ ଜରି ବା ପଲିଥିନ୍ ପକେଇଲେ, ତାପରେ ତା ଭିତରେ ସେ କଟା ଘାସକୁ ପକେଇବେ। ପକେଇଲା ପରେ କ'ଣ କରିବେ, ତାକୁ ଟିକେ ଭଲ ଭାବରେ ଟିକେ ମାଡ଼ି ଦେବେ, ତା ଭିତରେ କୁଦି ଦେବେ। ଫଳରେ କ'ଣ ହେବ, ତା ଭିତରୁ ବାୟୁ ବାହାରିଯିବ। ଯଦି ଆପଣ ଶଙ୍କର ହାତିଆ କରୁଛନ୍ତି, ଏମ୍ପିଚେରି କରୁଛନ୍ତି, ସେଥିରେ ଶର୍କରା ବା କାର୍ବୋହାଇଡ୍ରେଟ୍ ଟିକେ କମ୍ ଥାଏ। ସେଠି କ'ଣ କରିବେ, କୁଇଣ୍ଟାଲ ପିଛା 1 କିଲୋ ଲୁଣ ଆଉ 2 କିଲୋ ଗୁଡ଼ ତାକୁ ସେଥିରେ ମିଶାଇବେ। ଗୋଟିଏ ଯେଉଁ ସାଇଲେଜ୍ ଖଣି ଖାତ ଯଦି ଖୋଳିବେ ଆପଣ ଦେଖିବେ ସେଇଟା ଯେମିତି 5 ଫୁଟରୁ ବେଶୀ ଗଭୀର କରିବେନି, କାହିଁକିନା ପାଣି ଜମିଯିବାର ସମ୍ଭାବନା ଥାଏ, ତଳ ଆଡ଼ୁ ପାଣି ଆସିଯାଇପାରେ। ଆଉ ଗୋଟେ କଥା ହେଲା ଆପଣ ଉଚ୍ଚା ଜାଗାରେ କରିବେ ଯେଉଁଠିକି ପାଣି ଗଡ଼ି ଯାଇପାରିବ। ତାପରେ ଆପଣ ଆସ୍ତେ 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 ଘାସ ସବୁ ଭର୍ତ୍ତି କରିବେ। ତାପରେ ଆପଣ ପଲିଥିନ୍ ଦେଇକି ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ଯଦି ମାଟି ଭିତରକୁ ଆପଣ 3/4 ଆପଣ ରହିଲା, ମାଟି ଉପରକୁ ଆପଣଙ୍କର 1/4 ରହିଲେ ଭଲ। ଫଳରେ କ'ଣ ହେବ, ତାପରେ ଆପଣ ଜରି ପକାଇବେ, ପଲିଥିନ୍ ପକାଇବେ କି ଝୁରା ମାଟି ତାପରେ ଇଞ୍ଚେ 2 ଇଞ୍ଚ ମୋଟରେ ପକାଇଦେବେ। ପକାଇ ସାରିଲା ପରେ ଆପଣ କ'ଣ କରିବେ, ଗୋବର ଦେଇ ତାକୁ ଲିପି ଦେବେ। ଫଳରେ କ'ଣ ହେବ, ଆପଣ ବାୟୁ ତା ଭିତରୁ ପ୍ରବେଶ କରିବନି। ଆଉ ଗୋବର ଦେଇ ଲିପିଦେବେ। ଆଉ ମଝିରେ ମଝିରେ ଦେଖିବେ ଯେତେବେଳେ ଆପଣଙ୍କର ବାଇଚାନ୍ସ କେତେବେଳେ ଦେଖିଲେ ଫାଟି ଯାଉଛି, ପବନ ଚଳାଚଳ କରିବ, ଆପଣ ତାକୁ କ'ଣ କରିବେ, ଆଉ ଥରେ ଗୋବର ଦେଇ ଲିପିଦେବେ। ଏମିତି ଭାବରେ ଆପଣ ରଖିବେ 90 ଦିନ ରଖିବେ। ଆପଣ ଯେତେବେଳେ ଆବଶ୍ୟକତା ପଡ଼ିବ, ଦରକାର ପଡ଼ିବ, ଆପଣ ଖୋଳିକି ତାକୁ ଖୋଇବେ। ଯେତେ ଆପଣ ଖୋଳି ଖୋଇବେ, ଆପଣ ଗୋଟେ କଡ଼ରୁ ଖୋଳି ଖୋଇବେ। ଆଉ ଯେତେବେଳେ ଆପଣ କାଢ଼ି ସାରିଲେ ଘାସ ସାରିଲେ, ପୁଣି ତାକୁ ଆଉ ଥରେ ଘୋଡ଼େଇ ଦେଉଥିବେ, ଫଳରେ ବାୟୁ ବେଶୀ ତା ଭିତରେ ପଶିବନି। ଆପଣ ଗୋଟେ ଗାଈକୁ ଯଦି 40 କିଲୋ କଞ୍ଚା ଘାସ ଦେଉଛନ୍ତି, ୟାକୁ 30 କିଲୋ ସାଇଲେଜ୍ ଦେଲେ ସେ ଗାଈ ପାଇଁ ଯଥେଷ୍ଟ। ତ ଯେଉଁଠି ସାଇଲେଜ୍ ଖଣି କରିଥିବେ, ପାଣି ପଡ଼ିଲେ, ବର୍ଷା ପଡ଼ିଲେ, କାକର ପଡ଼ିଲେ, କ'ଣ ହେଲେ ଯଦି ପଚିଯିବ, ଫିମ୍ପି ଲାଗିଯିବ, କ'ଣ ହେବ, ଅସୁବିଧା ହେବ। ଯଦି ଆପଣ ପାରିବେ ତା ଉପରେ ଟିକେ ଛପର କରିଦେଲେ ଭଲ। ତେଣୁ ଏ ସାଇଲେଜ୍ କଞ୍ଚା ଘାସର ଏକ ଉପଯୁକ୍ତ ବିକଳ୍ପ। ଯେଉଁ ସମୟରେ ଆପଣଙ୍କ ପାଖରେ ଘାସ ନଥିବ, ଆପଣ ଏ ସାଇଲେଜ୍ ଖୁଆଇ ଆପଣ ଯେପରି ଭାବରେ କଞ୍ଚା ଘାସ ଖୁଆଇ କ୍ଷୀର ଉତ୍ପାଦନ କରୁଥିଲେ, ଦୁଗ୍ଧ ଉତ୍ପାଦନ କରୁଥିଲେ, 2 ପଇସା ଅଧିକ ଉତ୍ପାଦନ କରୁଥିଲେ, ଠିକ୍ ଭାବରେ କରିପାରିବେ। ତେଣୁ ସାଇଲେଜ୍ କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଏହାର କରିବା ପ୍ରଣାଳୀ ବହୁତ ସହଜ, ସରଳ, ଉପାଦେୟ ଏବଂ କମ୍ ଖର୍ଚ୍ଚରେ ହେବ ଏବଂ ଆପଣମାନେ ସାଧାରଣ ଚାଷୀମାନେ ମଧ୍ୟ ଏହା କରିପାରିବେ।